ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ଆଜିର ଦିନରେ ବନ୍ଧୁମାନଙ୍କୁ ଉପହାର ଦେବା ପାଇଁ ତିଆରି ହୋଇଛି ଫ୍ରେଣ୍ଡ ଶାଢ଼ୀ। ଆଉ ଏହି ଫ୍ରେଣ୍ଡ ଶାଢ଼ୀକୁ ତିଆରି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକିରାପଡ଼ା ଗାଁର ବିଶ୍ୱନାଥ ମେହେର। ତ କ'ଣ ସବୁ ଶାଢ଼ୀର ଖାସିୟତ ରହିଛି ଏବଂ ବଜାରରେ ତା'ର କିଭଳି ଚାହିଦା ରହିବ, ସେ ନେଇ ତମାମ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଟିକିରାପଡ଼ା ଗାଁରେ ରହିଛୁ, ବିଶ୍ୱନାଥ ମେହେରଙ୍କ ଘରେ ରହିଛୁ। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ଆପଣ ନୂଆ ଡିଜାଇନର ଗୋଟେ ପାଟ ଶାଢ଼ୀ ତିଆରି କରିଛନ୍ତି, ଯାହାର ନାଁ ଦେଇଛନ୍ ଫ୍ରେଣ୍ଡ ଶାଢ଼ୀ। ତ କିଭଳି ଭାବରେ ତିଆରି କରିଛନ୍ତି, କ'ଣ ସବୁ ତାର ଖାସିୟତ ରହିଛି, ଟିକେ କହିବେ?
ଆଜ୍ଞା, ଆଜି ହେଉଛି ବିଶ୍ୱ ବନ୍ଧୁତା ଦିବସ। ଆଉ ଏ ବନ୍ଧୁତା ଦିବସରେ ବନ୍ଧୁ ବନ୍ଧୁକେ ଗୋଟେ ଉପହାର ଦେବାର୍ ଲାଗି ମୁଇଁ ଚିନ୍ତା କରିକିରି ଗୋଟେ ଶାଢ଼ୀଟେ ତିଆରି କରିଛେଁ। ଆଉ ସେ ଶାଢ଼ୀର ନାଁ ଦେଇଛେଁ ଫ୍ରେଣ୍ଡ ଶାଢ଼ୀ। ଆଜି ବନ୍ଧୁତା ଦିବସରେ ବନ୍ଧୁ ବନ୍ଧୁକେ ଉପହାର ଦେବା, ଯେନ୍ଟାକି ଗୋଟେ ସ୍ୱାମୀର ଅସଲି ବନ୍ଧୁ ହେଉଛେ ସ୍ତ୍ରୀ, ତାର୍ ଲାଗି କାଣା ଉପହାର ଦିଆଯିବା, ସେଥିର୍ଲାଗି ବୋଲିକିରି ଗୋଟେ ଫ୍ରେଣ୍ଡ ଶାଢ଼ୀଟେ ଆଜି ବନ୍ଧୁତା ଦିବସରେ ମୁଇଁ ତିଆରି କରିଛେଁ, ଯେନ୍ନେକି ଚାରିଟା ଭାଷାରେ ବନ୍ଧୁତାର ମୂଲ୍ୟ ଲେଖା ହେଇଛେ।
କାଣା ସବୁ ଲେଖା ହେଇଛେ ଆର୍ ଲୋକମାନଙ୍କର ଆଗ୍ରହ ହେବାର୍ ଲାଗି ଆପଣ କେନ୍ କେନ୍ ଭାଷା ଲେଖିଥିଲେ ଏବଂ କାଣା ସବୁ ଲେଖିଛନ୍, ଟିକେ କହମା?
ହଁ, ସେଟା ଲେଖା ହେଇଛେ, ଇଂଲିଶରେ ଲେଖା ହେଇଛେ, ଓଡ଼ିଆରେ ଲେଖା ହେଇଛେ। ଓଡ଼ିଆରେ ଲେଖା ହେଇଛେ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉର୍ ବଙ୍ଗଳାରେ ଲେଖା ହେଇଛେ ଏକ ଜନ ସତ୍ୟକାରେର ବନ୍ଧୁ তোমারে তোমারে, ଏମିତିକି ଲେଖା ହେଇଛେ। ତାମାନେ ସେଟା
ପାଖାପାଖି ବଜାର ଦର ତାର କେତେ ରହବା ବୋଲି ଆପଣମାନେ ଅନୁମାନ କରୁଛନ୍?
ଦେଖୁନ୍ ଆଜ୍ଞା, ଏଇଟା ପରିଶ୍ରମ କରିଛୁ ଆମେ ତିନି ଲୋକ। ମୁଁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ି, ମୁଇଁ ଯେନ୍ 10ଟା ବାନ୍ଧକାର, 10ଟା ବୁଣାକାରକେ କାମ ଶିଖେଇଛେଁ, ସେ ବାନ୍ଧକର ଭିତରୁ ସତ୍ୟ ମେହେର ମୋତେ ବାନ୍ଧ କାମରେ ସହଯୋଗ କରିଛନ୍, ଆଉ ବୁଣା କାମରେ ଡୋଲାମଣି ମେହେର ସହଯୋଗ କରିଛନ୍। ଆଉ ହ୍ୟାଣ୍ଡଲୁମ୍ ଜିନିଷ ତ ପ୍ରାୟ ବହୁତ ଲୋକ ଏନଗେଜ୍ ହେବାର୍ ପଡ଼୍ସି, କିନ୍ତୁ ରିଏଲି ଆମେ ତିନି ଲୋକ ଏନଗେଜ୍ ହେଇଛୁଁ। ଆର୍ ସେଟା ବାନ୍ଧ କାମଟା ହାରାହାରି ଲାଗିଯାଇଛେ 2 ମାସ, ଆଉ ବୁଣା କାମଟା ଲାଗିଯାଇଛେ 20 ଦିନ। ସେଥିର୍ଲାଗି ଆମେ ହିସାବ କରିକିରି ବଜାର ମୂଲ୍ୟଟା 21,000 ରଖିଛୁଁ।
ସମାଜକେ କାଣା ମେସେଜ ଦେମା? ଇ ଫ୍ରେଣ୍ଡ ଶାଢ଼ୀ ଆପଣମାନେ ତିଆରି କରିଛନ୍, ସମାଜକେ କାଣା ମେସେଜ ଦେମା ଆଜିର ଦିନରେ?
ଆଜ୍ଞା ଦେଖୁନ୍, ଆଜି ସମାଜକେ ମେସେଜ ଦେବାର୍ ଲାଗି ତ ମୁଇଁ ଶାଢ଼ୀଟା ତିଆରି କରିଛେଁ ଯେ ବନ୍ଧୁତାର ମୂଲ୍ୟଟା କାଣା। ବନ୍ଧୁତାର ମୂଲ୍ୟଟା ଏତେ ଗୋଟେ ଜିନିଷ ଯେ ତାନୁ ବୋଲିକିରି ଜିନିଷ ଦୁନିଆରେ ନାଇଁନ। ସେଥିର୍ଲାଗି ଏଇଟା ଖାଲି ମୁଁ ଶାଢ଼ୀଟା ଉପହାର ଦେବାର୍ ଲାଗି ନୁହେଁ, ବନ୍ଧୁତାର ମୂଲ୍ୟଟାକେ ସମାଜକେ ଦେଖାବାର୍ ଲାଗି ବୋଲିକି ମୁଁ ଶାଢ଼ୀଟା ତିଆରି କରିଛେଁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଆଜିର ଏଇ ବନ୍ଧୁତ୍ୱ ଦିବସରେ ବନ୍ଧୁମାନଙ୍କୁ ସମାଜରେ କିଭଳି ଭାବରେ ନିଜ ପାଖରେ ରହି ନିଜର ଜୀବନକୁ ଉତ୍ସର୍ଗ କରି ବନ୍ଧୁକୁ ସହଯୋଗ କରିବେ, ୟାର ମୂଲ୍ୟକୁ ବିଚାର କରି ଏହି ଶାଢ଼ୀଟି ତିଆରି କରାଯାଇଛି। ବିଶେଷ କରି ଯଦି ଦେଖିବା, ବନ୍ଧୁ ବନ୍ଧୁ ପାଇଁ ଶାଢ଼ୀଟିଏ ଉପହାର ଦେଇପାରିବ, ସ୍ୱାମୀ ସ୍ତ୍ରୀ ପାଇଁ ଶାଢ଼ୀଟି ଉପହାର ଦେଇପାରିବ। ଏ ତମାମ ଘଟଣା ଶାଢ଼ୀରେ ବି ବର୍ଣ୍ଣନା କରିଛନ୍ତି ଏବଂ ନିଶ୍ଚିତ ମାତ୍ରାରେ ଏହା ବଜାରରେ ଲୋକପ୍ରିୟତା ହୋଇପାରିବ ବୋଲି ସେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକିରାପଡ଼ାରୁ ଶେଷଦେବ ବାରିକ, କେ ନ୍ୟୁଜ୍।